ଆରମ୍ଭ କରିବା ଆଜିର ବିତର୍କ। ରାଜ୍ୟର 9ଟି ଜିଲ୍ଲାର 92ଟି ବ୍ଲକ ଚକଡ଼ା ରୋଗପୋକ ଦ୍ୱାରା ପ୍ରଭାବିତ ହୋଇଛି, ଯାହାଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି, ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ସ୍ଥିତି କାହିଁକି ରୋକିବାରେ ସରକାରୀ କଳ ଫେଲ୍ ମାରିଲା, କୃଷି ବିଭାଗ ଫେଲ୍ ମାରିଲା? ଏ ନେଇକି ଆଜି କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ବୟାନ ରଖିଛନ୍ତି ଯେ ଅକ୍ଟୋବର 4-5ରୁ ଏ ନେଇକି ତଥ୍ୟ ଦିଆଗଲାଣି। କେନ୍ଦ୍ରୀୟ ଧାନ ଗବେଷଣା ସଂସ୍ଥା ପକ୍ଷରୁ ରାଜ୍ୟକୁ ଅବଗତ କରାଯାଇଥିଲା, କିନ୍ତୁ ରାଜ୍ୟ ସରକାର ଏ ନେଇକି ଯଥେଷ୍ଟ ପଦକ୍ଷେପ ନେଇନଥିଲେ। ଏ ପୁରା ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ, ଚକଡ଼ା ଜାଣି ଅଜଣା। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ନେତା ସୁବାସ ସିଂ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଖୁବ୍ କମ୍ ସମୟ ଭିତରେ ମଧ୍ୟ ସାମିଲ ହେବେ ଚାଷୀ ନେତା ଅଶୋକ ପ୍ରଧାନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସୁବାସ ସିଂ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ପ୍ରସଙ୍ଗ ପୁରା ରାଜ୍ୟକୁ ଆନ୍ଦୋଳିତ କରିଛି। ସରକାର ମଧ୍ୟ ଏକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ଏବଂ ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ରୋଗପୋକ ଯେଉଁଠିକି ଏତେ କ୍ଷତିଗ୍ରସ୍ତ କରିଛି, ତାକୁ ମଧ୍ୟ ସେ ପ୍ରଭାବିତ ଚାଷୀଙ୍କୁ ଇନପୁଟ ସବସିଡି ଦେବା ଘୋଷଣା କରିଛନ୍ତି। କିନ୍ତୁ ସ୍ଥିତି ହେଉଛି ଯେ ଏତେ ପର୍ଯ୍ୟନ୍ତ ମାତ୍ରାରେ କାହିଁକି ଏ ରୋଗପୋକର ପ୍ରଭାବ ବଢ଼ିଲା? ରାଜ୍ୟର 9ଟି ଜିଲ୍ଲା ବୋଲି କୁହାଯାଉଛି, କିନ୍ତୁ ଏ ତଥ୍ୟ ଆହୁରି ଆସିଲେ ଅନେକ ଜିଲ୍ଲାରେ ମଧ୍ୟ ପ୍ରଭାବ ବିସ୍ତାର କରିଛନ୍ତି। କୃଷିମନ୍ତ୍ରୀଙ୍କର ଯେଉଁ ଆଜିର ବିବୃତ୍ତି ଆସିଛି ଶ୍ରୀଯୁକ୍ତ ସୁବାସ ସିଂ, ତା ଉପରେ କ'ଣ କହିବେ? କେନ୍ଦ୍ରୀୟ ଧାନ ଗବେଷଣା ସଂସ୍ଥା ଅକ୍ଟୋବର 4-5ରୁ ତଥ୍ୟ ଦେଲେ ରାଜ୍ୟ ସରକାରଙ୍କୁ ଯେ କ'ଣ କରାଯିବା ଦରକାର, କେଉଁ ଭଳିଆ ସ୍ଥିତି ହେଇଛି ଏବଂ ଖାସ କରିକି ପ୍ରତିକାର ପାଇଁ କ'ଣ କଲେ ଏ ରୋଗ ପୋକରୁ ବର୍ତ୍ତି ହେବ। ଆପଣ ଭାବୁନାହାନ୍ତି କି ଯେ ପ୍ରକୃତରେ କୋଉଠି ନା କୋଉଠି ପୁରା ଯେଉଁ ମେକାନିଜିମ୍, ପୁରା ଯେଉଁ ସରକାରୀ କଳ ରହିଛି କୃଷି ବିଭାଗର ଫେଲ୍ ମାରିଛନ୍ତି, ଚାଷୀ ପାଖରେ ଉପଯୁକ୍ତ ଜ୍ଞାନ ପହଞ୍ଚି ପାରିଲା ନାହିଁ?
ଏକରେ ମୁଁ ଆପଣଙ୍କୁ କହିବି, ମୁଁ ତ ସେ ସମ୍ପର୍କୀୟ ବକ୍ତବ୍ୟ ଉପରେ କଥା କହିବାକୁ ଚାହେଁ ନା। କେନ୍ଦ୍ର ମନ୍ତ୍ରୀମାନେ କିଭଳି ଭାବରେ ମିଥ୍ୟା ଆଉ ଅପପ୍ରଚାର ରାଜ୍ୟରେ କରୁଛନ୍ତି, ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗି ଚୁରମାର କରିବାକୁ ଉଦ୍ୟମ କରୁଛନ୍ତି ବାର ବାର। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଯିଏ କୃଷି ମନ୍ତ୍ରୀ ରାଧାମାଧବ ଆଗରୁ ବି ବହୁତ କଥା ଏଠି କହିକି ଯାଆନ୍ତି, ନିଜେ ଆସିନାହାନ୍ତି, ଦେଖିନାହାନ୍ତି, ତଦନ୍ତ କମିଟି ଆଗରେ କରୁଛି, ସେ ଆଗରୁ ବକ୍ତବ୍ୟ ଦେଲେଣି। ସେ ସମ୍ପର୍କରେ କୃଷି ବିଭାଗ ଅନୁଧ୍ୟାନ କରି ତାଙ୍କ ଉତ୍ତର ଦେବ। ଆଜି ସଙ୍ଗେ ସଙ୍ଗେ ସେ ଉତ୍ତର ଆମେ ଦେବା ସମ୍ଭବ ନୁହଁ। ଏ ପାର୍ଟ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କ୍ଲିୟର କରୁଛି। କିନ୍ତୁ ଚକଡ଼ା ପୋକ ସମ୍ପର୍କରେ ଯେତିକି ଅନୁଧ୍ୟାନ ରାଜ୍ୟ ଏଠି ଖାଲି ରାଜ୍ୟ ସରକାରଙ୍କର ମେସିନାରୀ ନୁହେଁ, ଓଇଟି ନୁହେଁ, କୃଷି ବିଶ୍ୱବିଦ୍ୟାଳୟ କଥା ଖାଲି ନୁହେଁ, ସିଆର୍ଆଇ ଠୁ ଆରମ୍ଭ କରି ଯେଉଁମାନେ ବଡ଼ ବୈଜ୍ଞାନିକମାନେ ଅଛନ୍ତି, ଗବେଷଣାରତ ଅଛନ୍ତି, ଯେଉଁମାନେ କି କେନ୍ଦ୍ର ସରକାର ଦ୍ୱାରା ବି ପରିଚାଳିତ ହେଉଛନ୍ତି, ତାଙ୍କର ଗବେଷିକା ଆପଣଙ୍କ ଟିଭିରେ ଚ୍ୟାନେଲରେ ବକ୍ତବ୍ୟ ଦେଇଥିଲେ ଯେ ଯେଭଳି ଭାବରେ ଏ ଚକଡ଼ା ପୋକ ଏ ଗୋଟେ ସନ୍ତୁଳିତ ପାଗ ପରିସ୍ଥିତି ଦେଇକି ହୁଏ ଇନବାଲାନ୍ସ।
ଆଜ୍ଞା। ନାଇଁ, ରାଧାମୋହନ ସିଂ କ'ଣ ଆଜ୍ଞା ଭୁଲ କଥା କହିଛନ୍ତି ସୁବାସ ବାବୁ ଯେ ଅକ୍ଟୋବର 4-5ରେ ଆଡଭାଇଜରୀ ଜାରି କରାଯାଇଥିଲା ଚକଡ଼ା ପୋକ ନେଇକି, ଏଥିରେ କିଛି ଭୁଲ ଅଛି କି?
ମୁଁ କହିସାରେ, ମୁଁ ଏ କଥାଟା ଟିକେ କହି ରାଧାମାଧବ କହିସାରେ ସମ୍ପର୍କରେ ଟିକେ କହିସାରେ ରାଧାମାଧବ ବାବୁଙ୍କର ବକ୍ତବ୍ୟ କ'ଣ ତା କୃଷି ବିଭାଗ ଦବ, ମୁଁ କହୁଛି ଶୁଣନ୍ତୁ। ସେ ସମ୍ପର୍କୀୟ ସିଆର୍ଆଇ ଜଣେ ଗବେଷିକା ଯେ ସାଇଣ୍ଟିଷ୍ଟ, ସେ ତାଙ୍କ ବକ୍ତବ୍ୟ ଆପଣଙ୍କ ଚ୍ୟାନେଲରେ ପ୍ରକାଶ ପାଇଛି ଯେ କିଭଳି ଭାବରେ ଚକଡ଼ା ପୋକ।
ହଁ ଆଜ୍ଞା,
ଆପଣ ଏ ସମ୍ପର୍କରେ ଟିକେ ଅନୁଧ୍ୟାନ କରନ୍ତୁ ରାଧାମାଧବ ବାବୁ।
ହଁ,
36 ଲକ୍ଷ ହେକ୍ଟର ଧାନ ଚାଷ ଏ ବର୍ଷ ହେଇଛି, 1 ଲକ୍ଷ ହେକ୍ଟର ଏ ଚକଡ଼ା ପୋକ ଦ୍ୱାରା ଆକ୍ରାନ୍ତ ହେଲା ପ୍ରତିବର୍ଷ।
ଆଜ୍ଞା, ମୁଁ ବି ଅନୁଧ୍ୟାନ କରିଛି ସୁବାସ ବାବୁ, ଇଏ ପୁରା ସିଆରଆଇ ର ୱେବସାଇଟରୁ ଏ ତଥ୍ୟ ଉପଲବ୍ଧ ହେଇଯାଉଛି ଯେ ଅକ୍ଟୋବର ଫାର୍ଷ୍ଟ ୱିକରେ ପ୍ରଥମ କ୍ୱାର୍ଟରରେ ଜାରି କରାଯାଇଥିଲା କେନ୍ଦ୍ରୀୟ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକ।
ଶୁଣନ୍ତୁ, ମୁଁ ଟିକେ କହିବାକୁ ଦିଅନ୍ତୁ, ଶୁଣନ୍ତୁ, ମୁଁ ଟିକେ କହୁଛି, ମତେ ରାଧାମାଧବ ବାବୁ, ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ କରେ, ମତେ ଟିକେ କହିବାକୁ ଦିଅନ୍ତୁ।
ଇଏ ଆପଣ ବି ଦେଖିପାରିବେ, ୱେବସାଇଟରେ ଅଛି।
ମୁଁ କରେ ଆପଣଙ୍କ ବକ୍ତବ୍ୟ ଦେବେ ସେକେଣ୍ଡ ରାଉଣ୍ଡ।
ତ ଏ ତଥ୍ୟ ଚାଷୀକୁ ନେଇକି ଆପଣ କାହିଁକି ସଚେତନ କଲେନି?
ଶୁଣନ୍ତୁ, ମୁଁ ଟିକେ ମୋ ବକ୍ତବ୍ୟ
ବର୍ତ୍ତମାନ ଏ ପ୍ରଶ୍ନ ଉଠୁଛି।
ମତେ ଟିକେ ଏକ ସେକେଣ୍ଡ ଅପେକ୍ଷା କରନ୍ତୁ।
ହଁ,
ଏକରେ ରାଜ୍ୟରେ 36 ଲକ୍ଷ ହେକ୍ଟର ଚାଷ ଜମି ଧାନ ଫସଲ ହେଇଛି, 1 ଲକ୍ଷ ଜମି ଏଥିରେ କ୍ଷତିଗ୍ରସ୍ତ ଚକଡ଼ା ପୋକରେ ହେଇଛି। ପ୍ରତିବର୍ଷ ବିଭିନ୍ନ ଏଇ ପ୍ରକାର ବ୍ୟାଧିରେ ପାଖାପାଖି 50,000ରୁ 60,000 ହେକ୍ଟର ଜମି ଆଫେକ୍ଟେଡ ହୁଏ, ଏ ଜେନେରାଲ ପ୍ରତିବର୍ଷ ହୁଏ।
1,78,000 ପାଖାପାଖି 2 ଲକ୍ଷ, 1 ଲକ୍ଷ ସୀମିତ ରଖନ୍ତୁନି।
ଏ ବର୍ଷ 1 ଲକ୍ଷ ହେଇଛି 36 ଲକ୍ଷ ହେକ୍ଟର ଚାଷ ଜମିରୁ। ମୁଁ ଗୋଟିଏ କଥା କହିବାକୁ ଚାହେଁ, ରାଜ୍ୟ ସରକାର କୃଷି ବିଭାଗ ଏ ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ନ ନେଇକି 36 ଲକ୍ଷରୁ 1 ଲକ୍ଷ ଆଫେକ୍ଟେଡ ହେଲା, 35 ଲକ୍ଷ ହେକ୍ଟର ଜମି ଚାଷ ସୁରକ୍ଷିତ ହେଇପାରିଲା, ଏଟା କେମିତି ଆଶା କରୁଛନ୍ତି ଯେଉଁମାନେ ବକ୍ତବ୍ୟ ଆପଣ ଦଉଛନ୍ତି? ମୁଁ କହିବାକୁ ଚାହେଁ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ପ୍ରତିଷେଧକ ବ୍ୟବସ୍ଥା ସତ୍ତ୍ୱେ ଚକଡ଼ା
ତାମାନେ ଆପଣ ଏଇ ଯୋଉ ଆଡଭାଇଜରୀ ଆସିଥିଲା ତାକୁ ନେଇକି କାର୍ଯ୍ୟକାରୀ କରିଛନ୍ତି, ସେଥିପାଇଁ 1,78,000 ସୀମିତ ଅଛି, ନହେଲେ ଆହୁରି ବଢିଥାନ୍ତା, ଏହା କହୁଛନ୍ତି ଆପଣ?
ସେ ସମ୍ପର୍କ ବ୍ୟାପାର। ଶୁଣନ୍ତୁ, ଆଡଭାଇଜର କମିଟିର ବକ୍ତବ୍ୟ କ'ଣ ସେ ସମ୍ପର୍କ ବିଭାଗ ଅନୁଧ୍ୟାନ କରି ଆପଣଙ୍କୁ ଉତ୍ତର ଦେବ।
ହୁଁ
ଆଜି ସଙ୍ଗେ ସଙ୍ଗେ ତା ଉତ୍ତର ମୁଁ ଦେବା ସମ୍ଭବ ନୁହଁ ସେ ସମ୍ପର୍କରେ।
ହୁଁ
କିନ୍ତୁ ଆକୁ ଯେଭଳି ଭାବରେ ଆତଙ୍କିତ କରି ଗୋଟେ ଜାତୀୟ ରାଜନୈତିକ ଦଳ ଯେ ଆତଙ୍କିତ କରି ଲୋକଙ୍କୁ ଆତ୍ମହତ୍ୟାର ପ୍ରବର୍ତ୍ତାଉଛି, ଆଜି ତାଙ୍କ ମୁହଁରେ ଜାବୁଡ଼ା ମାରିଛି ଜଣେ ମାଲକାନଗିରିର ଚାଷୀ। ସେ କ'ଣ କହିଛି?
ହୁଁ ହୁଁ
କହିଛି ମୁଁ ଯୋଉ ଭୁଲ କରିଛି ସେଥିରୁ ଅନୁତାପ କରୁଛି, ଯେତେ ଯାହା ହେଉ ପଛକେ ଚାଷ ଛାଡ଼ିବି ନାହିଁ, ଜୀବନର ଶେଷ ଯାଏ ଚାଷ କାମ କରିବି, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗାମୀ ଦିନରେ ନିଶ୍ଚିତ ଫସଲ କରିବି।
ହଁ ହଁ ନା, ଏଇ ଯୋଉ ପ୍ରବର୍ତ୍ତା ଯାଉଛି ବୋଲି ଆପଣ କହିଲେ, ଠିକ ଅଛି, ତା ଉପରେ ମୃତ ଚାଷୀ ବୃନ୍ଦା ସାହୁଙ୍କ ଝିଅଙ୍କ ପ୍ରତିକ୍ରିୟା ଆପଣଙ୍କୁ ଦେଖେଇବା ଟିକେ ପରେ।
ଇଏ ହେଉଛନ୍ତି ଚାଷୀର ବକ୍ତବ୍ୟ, ଜାତି ଆଜି ଓଡ଼ିଶାର ପ୍ରମୁଖ ସମ୍ବାଦପତ୍ରରେ ବାହାରିଛି।
ହଁ, କିନ୍ତୁ ଇଏ ନିଶ୍ଚୟ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ ମଧ୍ୟ ଅନୁରୋଧ କରୁଛୁ, ଆମେ ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଏକଥା ମଧ୍ୟ ପଦାକୁ ଆଣିଥିଲୁ ଯେ ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ, କିନ୍ତୁ ପରିସ୍ଥିତି କାହିଁକି ବିଗିଡ଼ିଲା, ଏ ସ୍ଥିତିକୁ କେମିତି ଏଡ଼ାଯାଇପାରିବ, ତାକୁ ମଧ୍ୟ ଆଡ୍ରେସ୍ କରାଯିବା ଆବଶ୍ୟକତା ରହିଛି।
ଏକରେ ଶୁଣନ୍ତୁ, ମୁଁ କହିବାକୁ ଚାହେଁ ଶାସକ ଦଳ ଭାବରେ ବିରୋଧୀ ଦଳ ସମସ୍ତ
ସୁଭାଷ ସିଂ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। 12 ତାରିଖରେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, କାଲି ମଧ୍ୟ ବିଜେପି ପ୍ରତିନିଧି ଦଳ ଆସିଛନ୍ତି, ଏକୁ ରାଜନୈତିକ ରଙ୍ଗ ଦିଆଯାଉଛି କି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ?
ସେଥିପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଇଛନ୍ତି।
ଯେତେବେଳେ ଏ ତମାମ ପ୍ରସଙ୍ଗ ଆସୁଥିଲା ଅକ୍ଟୋବର ମାସରୁ, ସେତେବେଳେ ଆପଣଙ୍କ ଦଳର କର୍ମୀମାନେ ମଧ୍ୟ ଦେଖିଥିବେ। ବର୍ତ୍ତମାନ ଏସବୁ ବିଗିଡ଼ିଗଲା ପରେ ବର୍ତ୍ତମାନ ହିଁ ରାଜନୀତି ଆରମ୍ଭ ହେଉଛି କି କହିବା?
ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କର ପ୍ରାଥମିକ ଦାୟିତ୍ୱ ଥିଲା ଏ ବାବଦରେ କି ଯୋଉ ଚାଷ ଜମି ନଷ୍ଟ ହେବା, ଯେତେବେଳେ କୀଟ ଖାଇବା ଆରମ୍ଭ କଲେ ସେ ଧାନ ଗଛର ଗଣ୍ଡି ଗୁଡ଼ିକ, ସେତେବେଳେ ସେ ରାଜ୍ୟ ସରକାରଙ୍କର ସେଟା ପ୍ରମୁଖ ଦାୟିତ୍ୱ ଥିଲା ଯେ ଏ ବାବଦରେ କ'ଣ ପଦକ୍ଷେପ ନେବେ। ଆଜି ତ ସିଆର୍ଆଇର କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଜି ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ବାବଦରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ଏବଂ ରାଧାମୋହନ ସିଂ କେନ୍ଦ୍ରର କୃଷିମନ୍ତ୍ରୀ ଯେଉଁଭଳି ଭାବରେ ଆଜି ସେ କଥାଟିକୁ କହିଛନ୍ତି ଯେ ଆମର ଯୋଉ ଉଦ୍ବେଗ ପ୍ରକଟ କରିଛନ୍ତି କେନ୍ଦ୍ର ସରକାରଙ୍କ, ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର।
କିନ୍ତୁ ତାଙ୍କ ଉଦ୍ବେଗ କମ୍ ଥିଲା, ଲାଗୁଥିଲା ଯେମିତି ରାଜ୍ୟ ସରକାରଙ୍କ ଉପରେ ଦୋଷ ସେ ଅଧିକା ଦେବାକୁ ଚାହୁଁଥିଲେ, ଏକଥାକୁ ବି ଏଡ଼େଇ ଦେଇ ହବନି।
ମୁଁ କିନ୍ତୁ ଆଜି ନାଇଁ, ଆଜି ମୁଁ କହୁଛି କଥା ନାଇଁ, ରାଜ୍ୟ ସରକାର ନାଇଁ, ରାଜ୍ୟ ସରକାରଙ୍କୁ କେବଳ ସିଆର୍ଆର୍ଆଇ ନୁହେଁ, ସିଆର୍ଆର୍ଆଇ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଗୋଟେ ଆଡଭାଇଜରୀ ଦେଲା ଯେ ଏ ବାବଦରେ ପୋକ ଖାଉଛି ଏବଂ ତୁରନ୍ତ ସରକାର ତାପରେ ଆକ୍ସନ ନେବା ଦରକାର ଅଛି।
ଆଜ୍ଞା,
ସେପ୍ଟେମ୍ବର ଆଉ ଅକ୍ଟୋବର ମାସ ମଝିରେ ଆପଣ ଓୟୁଏଟିର ଭାଇସ୍ ଚାନ୍ସେଲରଙ୍କର ବି ମନ୍ତବ୍ୟ ଶୁଣିଥିବେ, 5 ଥର ବିଭିନ୍ନ ସମୟରେ ଓୟୁଏଟି ତରଫରୁ ରାଜ୍ୟ ସରକାରଙ୍କୁ ସେ ବାବଦରେ କୁହାଯାଇଛି ଯେ ପୋକ ଖାଇବା ଆରମ୍ଭ କରିଛି, ଗୁଣ୍ଡି ପୋକ, ଚକଡ଼ା ପୋକ ଖାଇବା ଆରମ୍ଭ କରିଛି, ଏ ବାବଦରେ ତୁରନ୍ତ କିଛି ପଦକ୍ଷେପ ନିଆଯାଉ।
କେବଳ ଅକ୍ଟୋବରରେ 3 ଥର ଆଡଭାଇଜରୀ ଦିଆଯାଇଥିଲା ୟୁଟ୍ୟୁବ ପକ୍ଷରୁ ବୋଲି ଗତକାଲି କହୁଥିଲେ। ହୁଁ
ଆଜି ଯୋଉ ଏଗ୍ରିକଲଚର ଡେପୁଟି ଡାଇରେକ୍ଟର ଆଉ ଅନ୍ୟମାନେ ଯୋଉ ବନ୍ଧୁମାନେ ଯୋଉମାନେ କୃଷି ବିଭାଗର ଲୋକମାନେ ଆସି କହୁଛନ୍ତି ଯେ ଆମେ ଏହା କରିବାକୁ ଯାଉଛୁ, ମୁଁ ପଚାରିବାକୁ ଚାହୁଁଛି ଯେତେବେଳେ ସେପ୍ଟେମ୍ବର ଆରମ୍ଭରୁ ପୋକ ଖାଇବା ଆରମ୍ଭ କଲା ଅଗଷ୍ଟ ମାସରେ ଅଧିକ ବର୍ଷା ହେଇଥିବା କାରଣରୁ, ସେପ୍ଟେମ୍ବର ଅକ୍ଟୋବର ଯୋଡ଼ିଏ ମାସ ସରକାରଙ୍କ ପାଖରେ ଥିଲା ଏ ଫସଲକୁ ବଞ୍ଚେଇବା ପାଇଁ, ସରକାର ସେ ବାବଦରେ କୌଣସି ପଦକ୍ଷେପ ନେଲେ ନାହିଁ, ପୁରା କୃଷି ବିଭାଗ ଶୋଇଗଲା।
ହୁଁ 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 ହୁଁ
ତାପରେ ଯେତେବେଳେ ଫସଲ ଏକଦମ ନଷ୍ଟ ହେଇଗଲା, ଲୋକ ଜମିକୁ ପୋଡ଼ିବା ଆରମ୍ଭ କଲେ।
ହୁଁ ହୁଁ
ଇଏ ହେଉଛି ବାସ୍ତବ ସତ୍ୟ। ତେଣୁକରି ସରକାର ଏଥିରେ କୌଣସି ପ୍ରକାର କୃଷି ବିଭାଗର କୌଣସି ପ୍ରକାର ଭୂମିକା ନଥିଲା, କୃଷି ବିଭାଗ କୌଣସି ପଦକ୍ଷେପ ନେଇନଥିଲା ଏବଂ ନକଲି କୀଟନାଶକ ଯେତେବେଳେ ବିକ୍ରି ହେଲା, ନକଲି କୀଟନାଶକ ବିକ୍ରି ହେଲା, ସେତେବେଳେ ବି ସରକାର ତାକୁ କଣ୍ଟ୍ରୋଲ ବି କଲେ ନାହିଁ।
ହଁ ହଁ, କିନ୍ତୁ ସୁଭାଷ ସିଂ କହୁଛନ୍ତି ଯିଏ ପ୍ରାଦୁର୍ଭାବ, ପୃଥ୍ୱୀରାଜ ବାବୁ, ସୁଭାଷ ସିଂ ଯାହା କହୁଥିଲେ ଯେ ପ୍ରତ୍ୟେକ ବର୍ଷ ପ୍ରାଦୁର୍ଭାବ କିଛି ରହିଥାଏ, ସରକାର ଏଥରକ ପଦକ୍ଷେପ ନେଇଛନ୍ତି ବୋଲି 1,78,000 ହେକ୍ଟରରେ ସୀମିତ ରହିଯାଇଛି।
ସୁଭାଷ ବାବୁ ତ ମାନ୍ୟବର କୃଷି ମନ୍ତ୍ରୀ ଓଡ଼ିଶା ପ୍ରଦେଶର ଯେମିତି ଯେଉଁଭଳି ଭାବରେ ସିଏ ମନ୍ତବ୍ୟ ଦଉଛନ୍ତି ଯେ ଚାଷ ଏଥିରେ ଯାହା ହେଇଛି ହେଇଛି, ଏଥିରେ କୌଣସି ପ୍ରକାର ଗୁରୁତ୍ୱ ନଥିଲା ଭଳିଆ ମନ୍ତବ୍ୟ ଗୁଡ଼ିଏ ଦଉଛନ୍ତି, ସୁଭାଷ ବାବୁ ବି ସମାନ କଥା ଗୁଡ଼ିଏ କହୁଛନ୍ତି।
ହୁଁ
ମୋ କହିବା କଥା ହେଲା, ଆଜି ଯୋଉ ପାଖାପାଖି 2 ଲକ୍ଷ ହେକ୍ଟର ଜମି ନଷ୍ଟ ହେଇଗଲା, ଫସଲ ନଷ୍ଟ ହେଲା ଏବଂ କୋଉଠି ନଷ୍ଟ ହେଲା, ଯୋଉଠି ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ ନଷ୍ଟ ହେଲା, ଇଏ ବାସ୍ତବରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ହୁଁ ହୁଁ ହୁଁ
ୟାକୁ ଚାହିଁଥିଲେ ସରକାର ରୋକି ପାରିଥାନ୍ତେ, ସରକାର କିନ୍ତୁ ସେ ବାବଦରେ କୌଣସି ଉଦ୍ୟମ କଲେ ନାହିଁ।
ହୁଁ ହୁଁ
ଆଜି ଯୋଉ କଥା କହୁଛନ୍ତି ଯେ ଆମେ କ୍ଷତିପୂରଣ ଦବୁ, ସିଏ କ୍ଷତିପୂରଣ ଏକ ପ୍ରହେଳିକା। ଓଡ଼ିଶା ପ୍ରଦେଶରେ ଆପଣ ବି ଜାଣିଛନ୍ତି 90%ରୁ ଅଧିକ ଚାଷୀ ସିଧାସଳଖ ଭାବରେ ଭାଗ ଚାଷୀ, ଏଠି ନିଜ ନିଜ ଜମିର ମାଲିକ ସେଥିରେ ଚାଷ କରେ ନାହିଁ।
ନାଇଁ ଆଜ୍ଞା, ଭାଗ ଚାଷୀଙ୍କ ପାଇଁ ଆଜି କିନ୍ତୁ ବ୍ୟବସ୍ଥା କରାଯାଇଛି। ଆଜି ଯଦି ଆପଣ ଦେଖିଥିବେ ନ୍ୟୁଜରେ ଏକଥା ଆମେ ମଧ୍ୟ ପ୍ରସାରିତ କରିଛୁ।
ଆଜି ଯୋଉ କଥା କହିଛନ୍ତି, ମୁଁ ଆପଣଙ୍କୁ ଗୋଟିଏ କଥା ତାର ଗୋଟେ ଆଇନଗତ ଦିଗ ଖାଲି କହିବାକୁ ଚାହୁଁଛି।
ହଁ, ଭାଗ ଚାଷୀ ଆଜ୍ଞା ଗ୍ରାମ୍ୟ କମିଟି ରହିବେ, ଭାଗ ଚାଷୀ ହିଁ ପାଇବେ ବୋଲି।
ମୁଁ ସେଇ କଥା କହୁଛି ଆଜ୍ଞା, 2015ର ମୋଡାଲିଟି କଥା କହିଛନ୍ତି, 2015 ମୋଡାଲିଟି ଅନୁଯାୟୀ ଯୋଉ କହିଛନ୍ତି ଗ୍ରାମ୍ୟ କମିଟି ରେକମେଣ୍ଡ କରିବ, ଫାଇନାଲାଇଜ କରିବ ଏବଂ ସେଥିରେ କ୍ଷତିପୂରଣ ଦେବେ।
ହଁ, ଏକ୍ଜାକ୍ଟଲି। ହଁ, ହୁଁ
2015ର ଯୋଉ କ୍ଷତିପୂରଣ ଭାଗ ଚାଷୀ କେତେ ଜଣ ପାଇଛନ୍ତି ସରକାର ତାର ଉତ୍ତର ଦେଇପାରିବେ ନାହିଁ।
ହୁଁ ହୁଁ ଠିକ ଅଛି, ନିଶ୍ଚିତ ଭାବରେ ତା ପ୍ରଶ୍ନ ରହିଛି।
କାହିଁକି ନା ଭାଗ ଚାଷୀ ପାଇନାହାନ୍ତି। ଆଜି ବାସ୍ତବ ଚିତ୍ର ହଉଛି ଲ୍ୟାଣ୍ଡ ରିଫର୍ମେସନ ନାଇଁ
ସେ ପ୍ରଶ୍ନ ବୃନ୍ଦା ସାହୁ ବି ଉଠେଇଥିଲେ ଆତ୍ମହତ୍ୟା କରିବା ପୂର୍ବରୁ ବରଗଡ଼ ଚାଷୀ, ଯୋଉଥିପାଇଁ ତାଙ୍କର ଭରସା ପାଇଲା ନାହିଁ ଏବଂ ସେ ହଁ ଆଜ୍ଞା
ନାଇଁ ରାଧା ମାଧବ, ଏଥିରେ ଗୋଟିଏ ଆଇନଗତ ଦିଗ ଖାଲି ଶୁଣନ୍ତୁ। ଲ୍ୟାଣ୍ଡ ରିଫର୍ମସ ଆକ୍ଟ ଯୋଉ ଅଛି ଆପଣଙ୍କର 1960ର, ସେଥିରେ ସ୍ପଷ୍ଟ ଭାବରେ ଭାଗ ଚାଷୀର କୌଣସି ରାଇଟ୍ ନାହିଁ।
ହଁ ହଁ, ନା ସେଇଥିପାଇଁ ସରକାର ଏ ପ୍ରକାର ମେକାନିଜିମ ଆରମ୍ଭ କରିଛନ୍ତି।
ଆକୁ ଯଦି ସରକାର ଆମେଣ୍ଡମେଣ୍ଟ ନ କରିବେ ସେ ପର୍ଯ୍ୟନ୍ତ ସରକାର ଭାଗ ଚାଷୀଙ୍କୁ ଦେଇପାରିବେ ନାହିଁ।
ନା ଠିକ ଅଛି, ସେ
ତେଣୁକରି ଏଇ ଯୋଉ ପ୍ରହେଳିକା ନ କରନ୍ତୁ ସରକାର ଅନ୍ତତଃ।
ହଁ ଠିକ ଅଛି। ଆପଣ ସନ୍ଦେହ ରହିଛି ଯେ ପ୍ରକୃତ ଚାଷୀ ପାଖରେ ଇନପୁଟ ସବସିଡି, ଏ ପ୍ରକାର ସହାୟତା, ଏ ପ୍ରକାର ପ୍ୟାକେଜ ପହଞ୍ଚିବ ନାହିଁ, ଏହାର ଉତ୍ତର ସୁଭାଷ ସିଂ ଦେବେ।
ଅତୀତରେ ପହଞ୍ଚି ନାହିଁ, ଏବେ ବି ପହଞ୍ଚିବ ନାହିଁ।
ହଁ, ନିଶ୍ଚୟ ଭାବରେ ସୁଭାଷ ସିଂ ବି ଉତ୍ତର ଚାହିଁବେ, କିନ୍ତୁ ତା ପୂର୍ବରୁ ଅଶୋକ ପ୍ରଧାନ ଚାଷୀ ନେତା ଆମ ସହ ସାମିଲ ହୋଇଛନ୍ତି। ଅଶୋକ ବାବୁ, ଏ ପୁରା ଯୋଉ ପ୍ରକରଣ ରହିଛି ଏ ଭିତରେ ଏକଥା ବର୍ତ୍ତମାନ ବାରମ୍ବାର ଏ ତଥ୍ୟ ଆସିଲାଣି ଓୟୁଟି ପକ୍ଷରୁ, କେନ୍ଦ୍ରୀୟ ଧାନ ଗବେଷଣା ସଂସ୍ଥା ପକ୍ଷରୁ ମଧ୍ୟ, ଯେ ପ୍ରକୃତରେ ଆଡଭାଇଜରୀ ବା ଏଭଳି ବ୍ୟାପକ ହେବାକୁ ଯାଉଛି, ଚକଡ଼ା ପୋକ ମାଡ଼ି ଆସିଲେଣି ଏବଂ ଖାସ କରିକି ଯେଉଁ 9ଟି ଜିଲ୍ଲା ସେ ଜାଗାରେ ପ୍ରାଦୁର୍ଭାବ ଆରମ୍ଭ କଲେଣି। ଏ ତଥ୍ୟ ଅକ୍ଟୋବର ପ୍ରଥମ ସପ୍ତାହରୁ ଥିଲା। ଆପଣ ଗ୍ରାଉଣ୍ଡରେ କାମ କରୁଛନ୍ତି, ଚାଷୀମାନଙ୍କ ସହିତ ମିଶୁଛନ୍ତି, ପ୍ରକୃତରେ ଏ ତଥ୍ୟକୁ ନେଇକି କାର୍ଯ୍ୟକାରୀ କରିବା, ରୋଗ ପୋକ ମୁକାବିଲା କରିବା, କୋଉଠି ଫେଲିଓର ରହିଲା ଆପଣଙ୍କୁ ଲାଗୁଛି?
ଦେଖୁନ୍, ଆଜି ଯେନ୍ ଆମେ ଚର୍ଚ୍ଚାଟା କରୁଛୁଁ, ସେ ଚର୍ଚ୍ଚାର ମୁଖ୍ୟ ଜିନିଷଟା ଗୋଟେ ପୋଷ୍ଟମର୍ଟମ କରୁଛୁ।
ଯାହା ଘଟବାର କଥା ସେଟା ଘଟି ସାରିଲାନ।
ରାଇଟ୍। ହୁଁ
ଚାଷୀମାନେ ଯେନ୍ ମାନସିକ ମାନେ ବିପଦରେ ଅଛନ୍, ସେ ବିଷୟରେ ଏଛେନକା କହିବାଟା ବି ବହୁତ ମୁସ୍କିଲ। ମୁଁ ଦୁଇ ତିନିଟା କଥା ଖାଲି ଆପଣମାନଙ୍କୁ କହିବାକେ ଚାହୁଁଛେ ଯେ ପ୍ରଥମ କଥା ହେଲା ଯେ ଏଇଟା ସେପ୍ଟେମ୍ବର ଶେଷ ସପ୍ତାହରୁ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜଣା ପଡ଼ିଲାନ, ଚାଷୀ ଜାଣିଲାନ।
ହୁଁ ହୁଁ ହୁଁ
କିନ୍ତୁ ସେ ସମୟରେ ଯେନ୍ VAW ରହିଲେ, VLW ରହିଲେ, କୃଷି ବିଭାଗ ରହିଲା, ସେମାନେ ପୁରାପୁରି ଚୁପ୍ ରହିଗଲେ। ସେ ଜାଗାରେ ଲୋକମାନେ କେନ୍କେ ଯିବେ? ତାରପରେ ଯେତେବେଳେ ଚକଡ଼ା ପୋକର ଅଭିଜ୍ଞତା ଚାଷୀମାନଙ୍କର ପାଖେ ଅଛେ, କିନ୍ତୁ ଯେତେବେଳେ ଏତେ ଭୟଙ୍କର ପରିସ୍ଥିତି ଉତ୍ପନ୍ନ ହଉଛେ, ଏଇଟା କେନ୍ତା ଘଟଣାଟେ ଘଟଲା ଦେଖୁନ୍।
ହୁଁ ହୁଁ ହୁଁ
ଚାଷୀମାନେ ସିଧାସଳଖ ମାନେ ଗୋଟେ ରୋଗୀ ଡାକ୍ତର ନିକେ ନାଇଁ ଯାଇକରି ସିଧାସଳଖ ଆମେ ଦୋକାନୀ ପାଖକେ ପହଞ୍ଚୁନୁ।
ଅଶୋକ ବାବୁ, ସରକାର କହୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ, ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଯାଇଛି ଯେ ଏଥରକ ବର୍ଷା ଅଦିନିଆ ବର୍ଷା ହେଲା, ପାଣିପାଗ ସୁହାଇଲା ଚକଡ଼ା ପୋକକୁ ବଂଶ ବ୍ୟାପକ ଭାବେ ବିସ୍ତାର କରିବାକୁ।
ଆଉ ଯେତେବେଳେ ସେନିକେ ପହଞ୍ଚିଲୁ, ସେମାନେ ଯେନ୍ ଔଷଧ ଦରକାର ଦେଲେ।
କ୍ଲାଇମେଟ୍ ବା ପାଣିପାଗ ଏକ ରିଜନ କି ସେଇଥିପାଇଁ ଚାଷୀମାନେ ଜାଣିପାରିଲେନି, ତଥ୍ୟ ପହଞ୍ଚିଲା ନାହିଁ, ସଚେତନ କରାଯାଇ ପାରିଲା ନାହିଁ?
ଜଳବାୟୁ ପରିବର୍ତ୍ତନ କାଣା 2017 ମସିହାରେ ଆରମ୍ଭ ହେଲା? ଜଳବାୟୁ ପରିବର୍ତ୍ତନ ବହୁତ ବର୍ଷ ହେଲା ଚାଲି ଆସିଛେ।
ନା, ଆଦୌ ନାହିଁ ଆଜ୍ଞା।
ଆଜି ଯେନ୍ ବୈଜ୍ଞାନିକ ମାନେ କୃଷି ବିଭାଗ ହେଲା, ଯେନ୍ ବୈଜ୍ଞାନିକ ମାନେ ଆଜି ବହୁତ ଆମକୁ ଧାରା ବତଉଛନ୍, ସେମାନେ ସେତ୍କି ବେଲେ କାଣା କରୁଥିଲେ?
ହୁଁ ହୁଁ
ସେମାନେ କାଁ କରି ନାଇଁ କହିପାରିଲେ ଯେ ଭାଇ ଇ ସମୟ ଆସୁଛେ, ଆପଣମାନେ ଏଇ ଔଷଧ ଇଏ କରୁନ୍? ଆଜି ଆମକୁ କୁହାଯାଉଛି ଆପଣମାନେ ଠିକ୍ ଭାବେ ଔଷଧ ଦେଇ ନାଇଁ ପାରିଲେ, ଔଷଧର କମ୍ବିନେସନ୍ ଠିକ୍ କରି ଦେଇ ନାଇଁ ପାରିଲେ, ମୂଳରେ ଦେବାର କଥା।
ହୁଁ ହୁଁ ହୁଁ
ଏଇଟା ଗୋଟେ ଚାଷୀମାନଙ୍କୁ ଆପଣମାନେ ଏଇଟା କହୁଛନ୍।
ହୁଁ
ଧନ୍ୟବାଦ ସେ ବୈଜ୍ଞାନିକମାନଙ୍କୁ, ଧନ୍ୟବାଦ ସେ କୃଷି ବିଭାଗକେ।
ହୁଁ
ବଡ଼େ ଦୁର୍ଭାଗ୍ୟର କଥା ଏଇଟା। ତାର ମାନେ କାଣା କହେମା ସେ ଜାଗାରେ?
ହୁଁ ହଁ
ଆଜି ଆପଣମାନେ କହୁଛନ୍ ଯେ ନାଇଁ, ଚାଷୀ କିଛି ଜାଣି ନାଇଁ ପାରିଲା। ସେଟା ଚାଷୀ କେନ୍ତା ନାଇଁ ଜାଣବା?
ହୁଁ
ଚାଷୀ ହଉଛେ ସବୁଥିରୁ ବଡ଼ ବୈଜ୍ଞାନିକ, ଆଉ ସେ ଜାଣି ନାଇଁ ପାରିଲା ଜିନିଷଟା, କିନ୍ତୁ ସେ କାହା ନିକେ ଯିବା?
ହୁଁ ହୁଁ ହୁଁ
ଆମେ ସରକାରଙ୍କୁ ସବସିଡି ମାଗି ନାଇଁ ଥାଇ।
ହୁଁ
ତାଙ୍କର ଦେଖୁନ୍, ସୁରଭି ଯୋଜନା ଯେନ୍ଟା ସେ କଲେ, ସବୁ ଥର ଚାଷୀମାନଙ୍କର ପାଖେ ମେଡ଼ିସିନ ଥିସି, କମ୍ ସେ କମ୍ ଆମର ଯେନ୍ DDAଙ୍କର ପାଖେ ସବୁ ଜିଲ୍ଲାରେ।
ହୁଁ
ଇ ସୁରଭି ଯୋଜନା ଏନ୍ତା ଫେଲ୍ ହେଲା ଯେ କୌଣସି ଜିଲ୍ଲାରେ ସରକାରଙ୍କର ଯେନ୍ ମେଡ଼ିସିନ, ସେ ମେଡ଼ିସିନ ହିଁ ଶୂନ ହେଇଗଲା।
ହୁଁ ହୁଁ ଠିକ ଅଛି। ହଁ, ଏ ପ୍ରଶ୍ନ ହିସାବରେ ଆସୁଛି ସୁଭାଷ ବାବୁ, ଆପଣଙ୍କ ପାଖକୁ ଫେରିବି ଏଇ ବ୍ରେକ୍ ପରେ, କିନ୍ତୁ ଏ ପ୍ରଶ୍ନ ମୋର ରହିବ।
ତ ସେମାନେ ନିର୍ଭର କରିବେ ନିଶ୍ଚିତ ଭାବରେ ଦୋକାନୀମାନଙ୍କର ଉପରେ। ଆଜ୍ଞା।
ପ୍ରକୃତରେ ଏ ସନ୍ଦେହ ରହୁଛି ଯେ ଯଦି ତଥ୍ୟ ଥିଲା, OUAT, CRRI ଏମାନେ ଏ ପ୍ରକାର ଆଡଭାଇଜରୀ ଜାରି କରିଥିଲେ, ତାହେଲେ କାହିଁକି ଚାଷୀ ପାଖେ ପହଞ୍ଚି ପାରିଲା ନାହିଁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଆମ ସମସ୍ତଙ୍କୁ ଆନ୍ଦୋଳନ କରିଛି, ନଭେମ୍ବର 5 ତାରିଖରେ କୃଷି ସଚିବ ଏ ପ୍ରକାର ତଥ୍ୟ ଜାରି କରୁଛନ୍ତି, ଧାନ ଫସଲରେ ମାଟିଆ ଗୁଣ୍ଡି ପୋକର ପରିଚାଳନା, ଏ ନଭେମ୍ବର 5 ତାରିଖରେ, ଯେତେବେଳକୁ ସବୁକିଛି ସରିସାରିଲାଣି। ଇଏ ପ୍ରକାର ବିଳମ୍ବ କାହିଁକି? ଚକଡ଼ା ଜାଣି ଅଜଣା ଥିଲେ କି ସରକାର? ଏ ପ୍ରସଙ୍ଗକୁ ଆମେ ଆସିବା। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ବ୍ରେକ୍ ପୂର୍ବରୁ ଯାହା ଆପଣଙ୍କୁ ଜାଣିବାକୁ ମୁଁ ଚାହୁଁଥିଲି, ଏ ପ୍ରଶ୍ନ ସାମ୍ନାରେ ରହୁଛି। ଗତକାଲି ହିଁ ଓୟୁଟିର କୁଳପତି ଆମକୁ ବି ପ୍ରତିକ୍ରିୟା ରଖିଥିଲେ ଏବଂ ସେ କଥା କହିଥିଲେ ଯେ ଅକ୍ଟୋବର ପ୍ରଥମ ସପ୍ତାହରେ, ତା ପରବର୍ତ୍ତୀ 2 ସପ୍ତାହ ଧରିକି ଆଡଭାଇଜରୀ ଜାରି ହେଇଥିଲା। ଆଜି ତଥ୍ୟ ଆସିଲାଣି ଯେ କେନ୍ଦ୍ର ଧାନ ଗବେଷଣା ସଂସ୍ଥା ବି ଆଡଭାଇଜରୀ ଜାରି କରିଥିଲା। କିନ୍ତୁ ଏସବୁ ପରେ ନଭେମ୍ବର 5 ତାରିଖ କାହିଁକି ଲାଗିଗଲା, ଯେତେବେଳେ କୃଷି ସଚିବ ତଥ୍ୟ ଆଣିଲେ ଏବଂ 22ଟି ଜିଲ୍ଲାର ଜିଲ୍ଲାପାଳଙ୍କ କଥା ପଠେଇଲେ ଯେ ଏକୁ ବ୍ୟାପକ ସଚେତନତା କରାଯାଉ, ଯେତେବେଳକୁ ସବୁ ସରିଲାଣି, ଚାଷୀ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ବାଧ୍ୟ ହେଲାଣି?
ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆପଣ ରାଧାମାଧବ ବାବୁ ଦେଖିବେ ପ୍ରତି ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ରମାନ ଅଛି, ଯଦି ୟୁଟିର ଏକ୍ସପର୍ଟ ମାନେ ବି ସେଥିରେ ଅଛନ୍ତି, ସବୁ ଜିଲ୍ଲା ସ୍ତରରେ ଅଛି। ଏ ସମ୍ପର୍କୀୟ ବ୍ୟାପାର ନେଇ ସମସ୍ତେ ଆଖି ବୁଜି ଯାଇଥିଲେ। ରାଜନୀତିକ ଅଭିଯୋଗ କରିବା ପାଇଁ, ଚାଷୀର ମନୋବଳକୁ ଭାଙ୍ଗିବା ପାଇଁ, ରାଜନୀତିକରଣ କରିବା ପାଇଁ ବର୍ତ୍ତମାନ ଯେଉଁ ଉଦ୍ୟମ ହେଉଛି, ତା ଏ ରାଜ୍ୟବାସୀ ଠିକ୍ ସମୟରେ ଠିକ୍ ଲୋକଙ୍କୁ ଜବାବ ଦେବେ। ମୁଁ କିଛି କହିବାକୁ ଚାହେଁ ନା।
ନା, ରାଜନୀତିକରଣ କ'ଣ OUT କର୍ତ୍ତୃପକ୍ଷ କରୁଛନ୍ତି, CRRI କରୁଛି, କିଏ ରାଜନୀତି?
ସବୁ କଥାରେ ପୃଥ୍ୱୀରାଜ ବାବୁ କହୁଛନ୍ତି ଏଟା ଅନିଶ୍ଚିତ, ଏଟା ମିଳିବ ନାହିଁ, ସେ ଜାଣିବା ଦରକାର।
ଆପଣ ଠିକ ଅଛି, ବିଜେପି ଉପରେ ଆକ୍ଷେପ ଉଠେଇ ପାରନ୍ତି ଯେ ବିଜେପି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଥାଇପାରେ।
ମୁଁ ଟିକେ ଶୁଣ ରାଧାମାଧବ ବାବୁ, ମୁଁ ଗୋଟିଏ କଥା ରାଧାମାଧବ ମତେ ଟିକେ ମୋ ପ୍ରଶ୍ନ ଟିକେ ଉତ୍ତର ଦେବା ପାଇଁ ମତେ ଗୋଟେ ମିନିଟ୍ ଦିଅନ୍ତୁ ମିନିମମ୍।
ହଁ, କୁହନ୍ତୁ।
ଏକରେ ପୃଥ୍ୱୀରାଜ ବାବୁ କହୁଛନ୍ତି ଯେ ଭାଗ ଚାଷୀମାନଙ୍କ ପାଇଁ ଆଇନ କାନୁନ ନାହିଁ। ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ କଲା ପରେ କୌଣସି ଅଫିସିଆଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲ ବିଭାଗ ଜରିଆରେ କୌଣସି ପ୍ରକାର ବିଜ୍ଞପ୍ତି।
ନା ନା, ମୋର ଏ ପ୍ରଶ୍ନ ଉତ୍ତର ଦେଇଦିଅନ୍ତୁ ନା ଆଗ। 5 ତାରିଖରେ କାହିଁ କୃଷି ସଚିବ କହୁଛନ୍ତି ଯେ କୋଉ ପରିମାଣର କୀଟନାଶକ ପଡ଼ିବ, କ'ଣ ପଡ଼ିବ, ଏର ମୂଲ୍ୟ କ'ଣ ଆଜ୍ଞା?
ଆଗେ ଏ କଥା ସମ୍ପର୍କରେ, ପୋକ ଲାଗିବା ସମ୍ପର୍କରେ ମୁଁ ତାର ଉତ୍ତର ଦଉଛି, ଟିକେ ଉତ୍ତର ଦଉଛି ମୁଁ ତାର।
ଏବେ ତ ସବୁ ସରିଗଲାଣି। ହଁ ଆଜ୍ଞା।
ଯଦି ଆପଣ CRI ର ବୈଜ୍ଞାନିକ ଯିଏ ପ୍ରଥମେ ବକ୍ତବ୍ୟ ଦେଇଥିଲେ ଆପଣଙ୍କ ଟିଭିରେ, ସିଏ ତାଙ୍କ ବକ୍ତବ୍ୟ ଶୁଣେଇ ଦେବେ ନା, ଆପଣ ଜାଣିବେ କେନ୍ଦ୍ରମନ୍ତ୍ରୀଙ୍କର ମୁଖା ପୁରା ଖୋଲିଯିବ ଯୋଉ ବକ୍ତବ୍ୟ ସେ ଦେଇଛନ୍ତି।
ହୁଁ ହୁଁ ନା, କାଲି ବି ଆଜ୍ଞା ଏ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ କୁଳପତି ବି କହିଥିଲେ ଯେ ଆମ ଆଡଭାଇଜରୀ ଯାଏ କୃଷି ବିଭାଗକୁ, କୃଷି ନିର୍ଦ୍ଦେଶାଳୟକୁ, ଜିଲ୍ଲା କୃଷି ଅଧିକାରୀମାନଙ୍କୁ ଏବଂ ଚାଷୀ ପାଖକୁ ଡାଇରେକ୍ଟ SMS ମାଧ୍ୟମରେ ବି ଯାଏ।
CRI ଗବେଷକ ଯିଏ ପ୍ରଥମେ ଆପଣଙ୍କ ଟିଭି ଚ୍ୟାନେଲରେ ବକ୍ତବ୍ୟ ଦେଇଥିଲେ। ମୁଁ କହିବାକୁ ଚାହେଁ ଶୁଣନ୍ତୁ, ସବୁ ଟିକେ ଶୁଣନ୍ତୁ, କୁଳପତି କହିଛନ୍ତି ଶୁଣନ୍ତୁ, ଆମେ ସତର୍କତା ଟିକେ ଟିକେ ରାଧା ମତେ କହିବାକୁ ଟିକେ ମୁଁ କହିଦେଇ ଶୁଣନ୍ତୁ। ସତର୍କତା ସତ୍ତ୍ୱେ ଆଜି 36 ଲକ୍ଷ ହେକ୍ଟର ଚାଷ ଜମିରୁ 1 ଲକ୍ଷ ହେକ୍ଟର ଆଫେକ୍ଟେଡ ହେଇଛି। ସେ ପାଇଁ ଗବେଷଣା ବର୍ତ୍ତମାନ ବି ସୁଦ୍ଧା ଚାଲିଛି।
ଆଜ୍ଞା, 1,78,000, ଆପଣ ତ ଏକରେ ପରିସଂଖ୍ୟାନ ଠିକ ସେ କହୁନାହାନ୍ତି।
ସତର୍କତା ସତ୍ତ୍ୱେ କାହିଁକି ଏ ବିପଦ ଆସିଲା?
ଦୁଇରେ ଉତ୍ତରଦାୟୀ କାହା କରାଯିବ ଆଜ୍ଞା?
ଚାଷୀ ମନୋବଳ କାହିଁକି ଭାଙ୍ଗିବ?
କାହାକୁ ତ ଆପଣ ଉତ୍ତରଦାୟୀ କରିବେ, କୋଉଠି ନା କୋଉଠି ତ ଫେଲିୟର ରହିଛି, ଏକୁ ତ ମାନିବେ ନା ପ୍ରକୃତି ଉପରେ ଛାଡ଼ି ଦେଇକି ରହିବେ ଯେ ଦୈବ ଉପରେ କାହାର ଭରସା ନାହିଁ?
ଆମେ କାହିଁକି ପ୍ରତିଷେଧକ ବ୍ୟବସ୍ଥା ନ କରିବା? କୃଷି ସଚିବ ସେଇ କଥା ଜଣେଇଛନ୍ତି। ଏକରେ ମୁଁ କହୁଛି, ପ୍ରକୃତି ଉପରେ ଛାଡ଼ିବେ ନାହିଁ। ଆମର କୃଷି ସଚିବ ଯିଏ, ସେ ସର୍ବଭାରତୀୟ ସ୍ତରରୁ ନାମଜାଦା କାମ କରିକି ଆସିଛନ୍ତି। ଜାଣନ୍ତୁ, ପ୍ରଧାନମନ୍ତ୍ରୀ ଅଫିସରେ ମଧ୍ୟ ସେମାନେ 2 ଜଣ ସ୍ୱାମୀ ସ୍ତ୍ରୀ କାମ କରିକି ଆସିଛନ୍ତି।
ଆଜ୍ଞା, ତାଙ୍କ ଦକ୍ଷତା ଭିନ୍ନ କଥା, କିନ୍ତୁ ଏଠି ପା ଚାଷୀ ଆଜ୍ଞା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲାଣି, ଏ ସ୍ଥିତି ଏଇଠି।
ତାଙ୍କର ବକ୍ତବ୍ୟ ଚାଷୀକୁ ଆହୁରି ସଜାଗ କରିବା, ଆହୁରି ଜିଲ୍ଲାପାଳମାନଙ୍କୁ ସଜାଗ କରିବା, ଆକୁ ସତର୍କ ରହିବା, ଏ କ୍ଷେତ୍ରରେ ଅସୁବିଧା କୋଉଠି ଅଛି?
ହଁ ଆଜ୍ଞା, କେତେବେଳେ ଇଏ ନଭେମ୍ବର 5 ତାରିଖ ବେଳକୁ ସବୁ ସରିଗଲା ବେଳକୁ।
ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଯୋଉ ଅଛି, ଏକରେ କରି ଆସୁଛନ୍ତି।
ହଁ,
ଏଟା ପରା ଓଏଟୁ ପ୍ରଫେସର ଭିସିଙ୍କର ବକ୍ତବ୍ୟ ଶୁଣିଲେ, ଇଏ ସତ୍ତ୍ୱେ ବି ଆତ ସଜାଗ କରିବା ସତ୍ତ୍ୱେ ବି
ନାଇଁ, ତାକୁ କାର୍ଯ୍ୟକାରୀ କରାଗଲା ନା, ଚାଷୀ ପାଖେ ଆଜ୍ଞା ପହଞ୍ଚି ପାରିଲାନି, ପ୍ରଶ୍ନ ହଉଛି ସେଇଆ। ହଁ
ଶୁଣନ୍ତୁ, ପହଞ୍ଚି ପାରିନି ନୁହେଁ। ଆଜି ଯୋଉ ବିପଦ ଆସିଛି ଯେ ଔଷଧ ଠିକ ବୋଲି ଆସୁନି, ତାର ଅନୁଧ୍ୟାନ ଚାଲିଛି, ଦଣ୍ଡ ବିଧାନ ବି ବ୍ୟବସ୍ଥା ହେଉଛି, ନମ୍ବର 1 ହେଇଛି।
ହୁଁ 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 ହଁ,
ଏବଂ ସଜାଗ ସତ୍ତ୍ୱେ ଯୋଉ ଜଳବାୟୁ ପରିବର୍ତ୍ତନ ଆପଣ ଯୋଉମାନେ କହୁଛନ୍ତି, ମୁଁ ମୋ ଚାଷୀ ଭାଇକି ନିବେଦନ କରିବି, ଦିଲ୍ଲୀରେ 8 ଦିନ ଧରି ଅଚଳ ହେଉଛି ଜଳବାୟୁ ପରିବର୍ତ୍ତନ
ଆପଣ ଆମକୁ ଆସ୍ୟୋର କରିବେ କି ଯିଏ ଯଦି ଔଷଧ ନକଲି କିଏ ବିକୁଥିବେ ତାଙ୍କ ଉପରେ ଆକ୍ସନ ହବ, ଯଦି ସେଠି କୌଣସି କୃଷି ଅଧିକାରୀ ପହଞ୍ଚି ପାରିନଥିବେ ତଥ୍ୟ ତାଙ୍କ ଉପରେ ଆକ୍ସନ ହବ, ଏ ପ୍ରକାର ଆକାଉଣ୍ଟାବିଲିଟି ନବ କି ଆପଣଙ୍କ ସରକାର
କାର୍ଯ୍ୟାନୁଷ୍ଠାନ ଏ ପ୍ରକ୍ରିୟା ଚାଲିଛି। ଆମ ହଁ, ନବ ପରା, ନବ ସରକାର ନେଇ ସାରିଲାଣି।
କେବେ?
ଆଜି ଦେଖନ୍ତୁ ପଞ୍ଚାୟତ ରାଜ ମନ୍ତ୍ରୀଙ୍କର ବକ୍ତବ୍ୟ ଦେଖନ୍ତୁ।
ହଁ ଆଜ୍ଞା, ବକ୍ତବ୍ୟ ଆସୁଛି ପ୍ରତ୍ୟେକ ଦିନ ବିଭିନ୍ନ ମନ୍ତ୍ରୀଙ୍କର ବଡ଼ ଜୋରଦାର ବକ୍ତବ୍ୟ ଆସୁଛି, କିନ୍ତୁ ଚାଷୀ ଭରସା କରିପାରୁନି।
ଆଜି ବି ପଞ୍ଚାୟତ ରାଜ ମନ୍ତ୍ରୀ ଦେଖିବେ, ସେ ସ୍ପଷ୍ଟ କହିଛନ୍ତି ଔଷଧ ଦବାରେ ବା ବିକିବାରେ ଡିଲର ହଉ ଯିଏ ହଉ, ଯଦି କୁହେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ କୌଣସି କଥା ନାହିଁ।
ପୁଣି ଥରେ ଫେରିବି ପୃଥ୍ୱୀରାଜ ବାବୁ, ଏ ପ୍ରକାର ଭିତରେ ଏ ପ୍ରକାର ଯେଉଁ ସ୍ଥିତି ରହିଛି, ଚାଷୀ ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱରେ, କାହାକୁ ମିଳିବ ସହାୟତା, କାହାକୁ ମିଳିବନି, କ'ଣ କରିବେ, ଭବିଷ୍ୟତ କିଭଳି ହେବ, ଏ ସ୍ଥିତିରେ କେନ୍ଦ୍ର ଟିମ୍ ବର୍ତ୍ତମାନ ସ୍ଥିତିରେ ଆସିବେ, କ'ଣ ଦେଖିବେ, କ'ଣ ହବ, ଏଥିରେ ରାଜନୈତିକ ଫାଇଦା ନେବାର ଉଦ୍ୟମ ନାହିଁ ତ?
ଆଉ ଦ୍ୱିତୀୟ ପ୍ରଶ୍ନ କହୁଛି ଟିକେ ରାଧା ମାଧବ, ଦ୍ୱିତୀୟ ପ୍ରଶ୍ନ କହୁଛି ଯୋଉଟାକି
ନାଇଁ, ରାଜନୈତିକ ଫାଇଦା କିଛି ନାହିଁ। ମୁଁ ତ ଏବେ ଆଶ୍ଚର୍ଯ୍ୟ ହେଉଛି ଯାହା ସୁଭାଷ ବାବୁ ଯାହା ବକ୍ତବ୍ୟ ଦଉଥିଲେ ତାଙ୍କର, ଯଦି ତାଙ୍କ ଦଳର ମନ୍ତବ୍ୟ ସେ ହେଇଥାଇପାରେ, ଦଳର ନୀତି ସେୟା ହେଇଥାଇପାରେ, ତା ତ ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ।
ହୁଁ ହୁଁ
ଆଜି 2 ଲକ୍ଷ ହେକ୍ଟର ପାଖାପାଖି ଜମି ଚକଡ଼ା ପୋକ ଆକ୍ରାନ୍ତ ହେଲା ପରେ, ଫସଲ ପୁରା ନଷ୍ଟ ହେଲା ପରେ ଯଦି ଜଣେ ସରକାରୀ ଦଳର ପ୍ରବକ୍ତା ଏକଥା କହିବେ ଯେ ନାଇଁ ବହୁତ କିଛି ହେଇନି, 36 ଲକ୍ଷରୁ ମାତ୍ର 2 ଲକ୍ଷ ହେଇଛି, ଇଏ ହେଉଛି ବାସ୍ତବରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ହୁଁ
ତେଣୁକରି ଇଏ କଥା ଥରେ ତ ସେ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି।
ହୁଁ
ଦ୍ୱିତୀୟ କଥା ହେଉଛି ଯେ ଆଜି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ଉଭୟ ଏ କଥାଟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିବା କାରଣରୁ ଭାରତୀୟ ଜନତା ପାର୍ଟିର ଟିମ୍ ଆସିକି ବୁଲିକି ଯିବ।
କେନ୍ଦ୍ର ଟିମ୍ ଆସିକି କରିବେ କ'ଣ? ହୁଁ
ଆସନ୍ତାକାଲିରୁ ସେମାନେ ଆସୁଛନ୍ତି 4 ଜଣ ସାଂସଦଙ୍କ ସହିତ ଭାରତୀୟ ଜନତା ପାର୍ଟିର ଏକ ଟିମ୍, ଏବଂ ଅଫିସିଆଲି ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚରର ରାଷ୍ଟ୍ରମନ୍ତ୍ରୀ ଏବଂ ଗୋଟେ ଅଫିସିଆଲ ଟିମ୍ ତାଙ୍କ ସହିତ ଆସୁଛନ୍ତି, ବାସ୍ତବରେ ଅନୁଧ୍ୟାନ କରିକି ଯିବେ ଏବଂ ଯୋଉ ଗମ୍ଭୀରତା ଅଛି ଏଇ ଯୋଉ ଏଇଭଳିଆ ଏକ ଦୁର୍ବିପାକର, ସେଥିପାଇଁ କ'ଣ ସହାୟତା ମିଳିବ,
ହଁ ଆଜ୍ଞା, ସରକାର ତ 124 କୋଟି ପ୍ୟାକେଜ ସରକାର ଡିକ୍ଲେୟାର କରିସାରିଲେଣି।
ଏବଂ ଆଗାମୀ ଦିନରେ ଏ କଥା କେମିତି ବନ୍ଦ ହବ, ସେଥିପାଇଁ ଯୋଉଭଳି ଭାବରେ ଅତୀତରେ ଯେମିତି ମରୁଡ଼ି ପାଇଁ ସେମାନେ ଗୋଟେ ରାଜ୍ୟ ସରକାରଙ୍କୁ ତାଙ୍କର ଗୋଟେ ରିପୋର୍ଟ ସବମିଟ କରିଥିଲେ।
ହଁ, ଆପଣଙ୍କୁ ଲାଗୁନି କି ପୃଥ୍ୱୀରାଜ ବାବୁ ଯେ କେନ୍ଦ୍ରୀୟ ଟିମ୍ ଆସିବାରେ ବି ଟିକେ ବିଳମ୍ବ ହେଇଗଲା, ଆପଣମାନଙ୍କ ତତ୍ପରତା ବି ଟିକେ ବିଳମ୍ବ ହେଇଗଲା? ସରକାର ତ ପ୍ୟାକେଜ ଡିକ୍ଲେୟାର କରିସାରିଲେଣି, ସରକାର ତ ସଚେତନତା ପାଇଁ ପଦକ୍ଷେପ ନେବା ବର୍ତ୍ତମାନ ଆରମ୍ଭ କରିଦେଲେଣି, ଯଦିଓ ବିଳମ୍ବ ସରକାର ରାଜ୍ୟ ସରକାର ବି କରିଛନ୍ତି।
ନା, ମୁଁ ଆଜି ଦେଖନ୍ତୁ, ଆଜି ବି କହୁଛି, ସରକାର ଯାହା କହୁଛନ୍ତି ପ୍ରହେଳିକା କେବଳ କରିଛନ୍ତି ଏପର୍ଯ୍ୟନ୍ତ ଯାହା କରିଛନ୍ତି।
ହୁଁ
ଭାଗ ଚାଷୀଙ୍କ ପାଖରେ ବାସ୍ତବରେ ଭାଗ ଚାଷୀଙ୍କ ପାଖରେ କୌଣସି ସହାୟତା ଅତୀତରେ ବି ପହଞ୍ଚି ନଥିଲା, 2015ରେ ବି ପହଞ୍ଚି ନଥିଲା ଏବଂ ସମାନ ମୋଡାଲିଟିରେ ଯେତେ ଥର କରୁଛନ୍ତି ଏଥର ବି ପହଞ୍ଚିବା ନିଶ୍ଚିତ ଭାବରେ ଏକ ଦୁର୍ବିସହ ବ୍ୟାପାର ହବ।
ହୁଁ
ତେଣୁକରି ରାଜ୍ୟ ସରକାର ଏ ପ୍ରହେଳିକା ବନ୍ଦ କରନ୍ତୁ।
ହୁଁ ହୁଁ
ବାସ୍ତବରେ ଯିଏ ଚାଷ କରିଛି ସିଏ ଲୋକ ପାଖରେ ପହଞ୍ଚେଇବାକୁ ହେଲେ ସରକାରଙ୍କୁ ନିୟମରେ ପରିବର୍ତ୍ତନ ଆଣିବା ଦରକାର ଅଛି। ସରକାର ସେ ବାବଦରେ ଯୋଉ ତାଙ୍କର ଲ୍ୟାଣ୍ଡ ରିଫର୍ମେସନ ଆକ୍ଟ ଯୋଉ ଅଛି 1960 ମସିହା ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ ଆକ୍ଟ, ସେଥିରେ ଅନ୍ତତଃ ଆମେଣ୍ଡମେଣ୍ଟ ଆଣିବା ଦରକାର ଯେ ଯୋଉ ସବଟେନାଣ୍ଟ ଅଛି, ଯେ ଚାଷୀ ଭାଗ ଚାଷୀ, ତାର ରାଇଟ୍ କ'ଣ ଅଛି ଏବଂ କମ୍ପେନସେସନ ରାଇଟ୍ ତାର କ'ଣ ଅଛି, ସେ ବାବଦରେ ସରକାରଙ୍କର ଯଦି ବାସ୍ତବରେ ଇଚ୍ଛା ଅଛି କରିବା ପାଇଁ ସହାୟତା, ସରକାର ଅର୍ଡିନାନ୍ସ ଆଣନ୍ତୁ ଏବଂ ନିୟମରେ ପରିବର୍ତ୍ତନ ଆଣନ୍ତୁ।
ହଁ ହୁଁ ହୁଁ ନିଶ୍ଚିତ ଭାବେ ସେ ଏକ ବଡ଼। ହଁ ହଁ, ଠିକ ଅଛି।
ମୋ କହିବା କଥା ହେଲା, ତେଣୁକରି ଇଏ ବାସ୍ତବ ଚିତ୍ରଟିକୁ କଥାକୁ ଏଡେଇକି ବିଭିନ୍ନ ସମୟରେ ଯୋଉଭଳି ଭାବରେ ଚାଷୀମାନଙ୍କୁ ବିଦ୍ରୂପ କରୁଛନ୍ତି, ସେ ପ୍ରକ୍ରିୟା ତ ଥରେ କୋଉଠି ନା କୋଉଠି ବନ୍ଦ ହେବା ଦରକାର ଅଛି।
ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହଁ ହଁ ଆଜ୍ଞା, ହଁ ସହିତ ଅଶୋକ ପ୍ରଧାନ, ଆପଣଙ୍କୁ ଆସିବାକୁ ଚାହିଁବି। ସରକାର ଯେଉଁ 124 କୋଟି ଘୋଷଣା କରିଛନ୍ତି, ତାର ଆଜି ମୋଡାଲିଟିଜ୍ ବା କୋଉ ପ୍ରକାରରେ ବଣ୍ଟନ କରାଯିବ ତାହା ଆଜି ସାମ୍ନାକୁ ଆସିଛି ଏବଂ ଏକଥା କୁହାଯାଇଛି ଯେ ଭାଗ ଚାଷୀକୁ ତାର କ୍ଷତିପୂରଣ ମିଳିବ, ସେଥିପାଇଁ ଗ୍ରାମ୍ୟ କମିଟିରେ 3 ଜଣ ଭାଗ ଚାଷୀ ରହିବେ। ଏ ତମାମ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ୟା ଦ୍ୱାରା ଯେଉଁ 9ଟି ଜିଲ୍ଲାର 92ଟି ବ୍ଲକର ଚାଷୀ ପ୍ରଭାବିତ ହୋଇଛନ୍ତି, 1,78,000 ହେକ୍ଟରର, ସେମାନେ ଉପକାର ପାଇବେ ତ?
ଓଡ଼ିଶାର ଦୁର୍ଭାଗ୍ୟ ଆମର ଚାଷୀମାନଙ୍କର ଯେ ଆମେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପରେ କେହି ସେ ଦିଗ ପ୍ରତି ସଚେତନ ନାଇଁ ହେଲେ। ଯେତେ ଦିନ ତକ ଆପଣ ଭୂସଂସ୍କାର ଆଇନର ସଂଶୋଧନ ନାଇଁ କରିବେ, ଯେତେ ଦିନ ତକ ଆପଣ ଭାଗ ଚାଷୀକେ ତାର ଅଧିକାର ନାଇଁ ଦେବେ, ଆପଣ ଯଦି ସେନୁ ଭୁବନେଶ୍ୱରରେ ବସିକରି ଖାଲି ଘୋଷଣା କରିବେ ଯେ ଆମେ ଭାଗ ଚାଷୀକୁ ଦେବୁ, ମୁଇଁ ଆଜି ପ୍ରଶ୍ନ କରୁଛେ କେନ୍ତି କରି ଭାଗ ଚାଷୀମାନେ ପାଇବେ ସେଟା?
ତାର ଧାରାଟା କାଣା? ଆପଣଙ୍କର ଆଇନରେ ପରିବର୍ତ୍ତନ ନାହିଁ, ଭାଗ ଚାଷୀଙ୍କର ସ୍ୱୀକୃତି ନାହିଁ, ଆପଣ ପାଇବେ କାଣା? ଗଲା 10 ବର୍ଷ ଧରିକିରି ଆମେ ଏଇ କଥାଟାକେ ଉଠାଉଛୁ। ଯେତେ ଦିନ ତକ ଆପଣମାନେ ଭାଗ ଚାଷୀକେ ତାର ଅଧିକାର ନାଇଁ ଦେବେ, ତାର ତାକତ ନାଇଁ ଦେବେ, ସେତେ ଦିନ ତକ କୌଣସି ହିସାବେ ସେ ଭାଗ ଚାଷୀ ଆଜି ଯଦି ଆତ୍ମହତ୍ୟାକେ ଦେଖିବେ, ଆତ୍ମହତ୍ୟା କେନ୍ ଚାଷୀମାନେ କରୁଛନ୍?
ନା, ଆଜି ଯେଉଁ ଗ୍ରାମ୍ୟ କମିଟିରେ ଭାଗ ଚାଷୀ 3 ଜଣ ରହିବେ ଘୋଷଣା କରାଯାଇଛି, ଏ ବ୍ୟବସ୍ଥା ପ୍ରକୃତରେ ଭାଗ ଚାଷୀକୁ ତାର ପ୍ରାପ୍ୟ ଦେବାରେ ସହାୟକ ହେବନି କି?
ସବୁ ମାନେ ସାନ ଚାଷୀ ଆଉ ଖାସ କରି ଭାଗ ଚାଷୀ ନାଇଁ, କୌଣସି ହିସାବେ ନାଇଁ ହେଇପାରେ। ସେଟା କେନ୍ ହିସାବେ ହେବା? ଆପଣ କେନ୍ତେ କରି ଚିହ୍ନଟ କରିବେ ଭାଗ ଚାଷୀ କିଏ ବୋଲିକିରି? କେନ୍ ହିସାବେ କରିବେ ଆପଣ ମୋତେ ବତଉନ୍।
ହୁଁ
ଆଜି ଆଜ୍ଞା ମାନେ ବସିଛନ୍, ମୁଇଁ ଆଜ୍ଞାମାନଙ୍କୁ ପ୍ରଶ୍ନ କରୁଛେ, କେନ୍ ହିସାବେ ଆପଣମାନେ ଭାଗ ଚାଷୀକେ ଚିହ୍ନଟ କରିବେ? ଆମେ ଗଲା 10 ବର୍ଷ ଧରିକିରି ଏଇ ଲଢ଼େଇଟେ କରୁଛୁ।
ହୁଁ ହୁଁ
ଆପଣଙ୍କୁ ଗୋଟେ କଥା ଖାଲି ମୁଇଁ ଗୋଟେ ସୂଚନା ଦେଇ ଦେଉଛେ। ଗଲା ବର୍ଷ ଭୁବନେଶ୍ୱରରେ ଗୋଟେ ବୈଠକ ହେଲା ଯୋଗାଣ ବିଭାଗ ତରଫରୁ, ସଚିବ ସେନୁ ଥିଲେ, ଆମର ମନ୍ତ୍ରୀ ମହୋଦୟ ଥିଲେ। ସେଇନୁ ଆମେ ପ୍ରଶ୍ନ କଲୁ, ଆପଣ ଯେନ୍ ଆଜ୍ଞା ପଇସା ଯିବ କାର ଆକାଉଣ୍ଟକେ ଯିବ ଧାନ କିଣା ବିକା ହେଲା ସମୟରେ?
ହୁଁ ହୁଁ
ସେ ସମୟରେ ସେମାନେ କହିଲେ ନାଇଁ, ଆମେ ଗୋଟେ ବିଧାନସଭାରେ ଗୋଟେ ଭାଗ ଚାଷୀମାନଙ୍କ ଲାଗି ଗୋଟେ ଆଇନ ଆଣୁଛୁ।
ହୁଁ
ତାହେଲେ ଆଇନ ଆଣିବାର ପରେ ସେ ପଇସାଟା କାଣା ତାଙ୍କ ଆକାଉଣ୍ଟକେ ଯିବା?
ହୁଁ
ସାଙ୍ଗେ ସାଙ୍ଗେ ସେମାନେ କହିଲେ ନାଇଁ, ଆମେ ଗୋଟେ ଦଉଛୁ, ଅଧିକାର ଦଉଛୁ ଚାଷୀମାନଙ୍କୁ, ଆମେ ଗୋଟେ ସଂଶୋଧନ କରୁଛୁ ଯେ ଫର୍ the time being ଗୋଟେ ଯିଏ ଜମିର ମାଲିକ, ସେ ମାଲିକ ସେ ଲେଖିକିରି ଦେବ ଯେ ନାଇଁ, ଇଏ ମୋର ଭାଗ ଚାଷୀ।
ହୁଁ ହୁଁ
କି ଯଦି ସେଟା ନା ହେଲା ଗୋଟେ ସରପଞ୍ଚ, କିଛିଟା ଜାଗାରେ ସେମାନେ ସେନ୍ତା ହିସାବେ କଲେ।
ହୁଁ
କିନ୍ତୁ ସେଟା କେତେ ଦିନ ଚାଲବା ଆଜ୍ଞା?
ହୁଁ ହୁଁ
ଇ ବର୍ତ୍ତମାନ କେମିତି କିଏ ଠାପ କରବା ସେ ଭାଗ ଚାଷୀକେ?
ହୁଁ ଏ ପ୍ୟାକେଜ ମୋହରେ ସରକାର ରହୁଛନ୍ତି।
ଯେନ୍ ମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି ସେଟା କିଏ?
ଶ୍ରୀଯୁକ୍ତ ସୁଭାଷ ସିଂ ଆଜି ଏକଥା ଧର୍ମେନ୍ଦ୍ର ପ୍ରଧାନ ବି ଅଭିଯୋଗ କରିଛନ୍ତି ଯେ ପ୍ରକୃତରେ ଚାଷୀ ପାଖେ ନିଦାନ ନ ପହଞ୍ଚେଇକି ଏ 124 କୋଟି, 100 କୋଟି ଉର୍ଦ୍ଧ୍ୱ ଏ ପ୍ୟାକେଜ ଡିକ୍ଲାରେସନ, କିନ୍ତୁ ଆପଣ ତ ଭାଗ ଚାଷୀ ଚିହ୍ନଟ କରିନାହାନ୍ତି, କେମିତି ପହଞ୍ଚେଇବେ?
ସାନ ଚାଷୀ, ଭାଗ ଚାଷୀ। ଆପଣ ଆଜି କହିବେ ଯେ ନାଇଁ, ଆମେ ଯେତେ ଦିନ ତକ ଇ ପରିବର୍ତ୍ତନ ନାଇଁ କରିବେ।
ଏ ପ୍ୟାକେଜର କେବଳ ସ୍ଲୋଗାନ ଯେଉଁ ରହୁଛି ରାଜନୈତିକ ଫାଇଦା ନେବା ପାଇଁ, ଏ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି।
ଏକରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ବିଜେପି କେବଳ ରାଜନୀତି ଛଡ଼ା ଚାଷୀ ଆତ୍ମହତ୍ୟାକୁ ଉତ୍ସାହିତ କରି ଆତ୍ମହତ୍ୟା କରିବା, ଫସଲ ପୋଡ଼ିବା ଛଡ଼ା ଆଉ ରାଜନୀତିକରଣ କରିବା ଛଡ଼ା ତାର କିଛି ଆଉ କାମ ନାହିଁ। ଗୋଟିଏ କଥା, 124 କୋଟି ଟଙ୍କା
ଆଜ୍ଞା, ବିଜେପି
ଆପଣ ତ
ପୁରା ଅନୁଧ୍ୟାନ
ଉତ୍ସାହିତ।
ମାନୁନାହାନ୍ତି
କଲା ପରେ
ହଁ
ଏପର୍ଯ୍ୟନ୍ତ ଚାଷୀ ଆତ୍ମହତ୍ୟା କରିଛି ବୋଲି।
ନିଜେ ରିଲିଫ କମିଶନର, ଜିଲ୍ଲା ପ୍ରଶାସନ, ରାଜ୍ୟର ଉଚ୍ଚସ୍ତରୀୟ କମିଟି ସବୁ ତଦନ୍ତ କଲା ପରେ ଏ
ଦୁର୍ଭାଗ୍ୟର କଥା ହଉଛି ସେଇ ଗୋଟାକ।
ହଁ
ପ୍ୟାକେଜ ଘୋଷଣା କରାଯାଇଛି 124 କୋଟି ଟଙ୍କାର ଏବଂ ରବି ଫସଲ ପାଇଁ ଋଣ ବ୍ୟବସ୍ଥା ଆକୁ ଗ୍ୟାରେଣ୍ଟେଡ କରାଯାଇଛି।
ହଁ
ଅଶୋକ ବାବୁ ଯେଉଁ କଥାଟା କରେକ୍ଟଲି କହିଲେ,
ହଁ
ଋଣ ଆପଣ କାହାକୁ ଦେବେ?
ସେ କ୍ଷେତ୍ରରେ ମଧ୍ୟ ମୁଁ ତାଙ୍କ ସହିତ ଦୁଇ ମତ ନୁହଁ।
ମୋର ଗୋଟିଏ ପ୍ରଶ୍ନ ଅଛି ସୁଭାଷ ବାବୁଙ୍କୁ, ଋଣ
ହଁ
ଏକରେ ପୃଥ୍ୱୀରାଜ ବାବୁ ଜାଣିବା ଦରକାର ନା, ପୃଥ୍ୱୀରାଜ ବାବୁ ଜାଣିବା ଦରକାର, ଅଲ
ଆପଣ କାହାକୁ ଦେବେ? ଭାଗ ଚାଷୀକୁ ଆପଣ ଋଣ କେବେ ଦେଇଛନ୍ତି ନା ଦେଇପାରିବେ?
ହଁ
ଇଣ୍ଡିଆରେ ଭାଗ ଚାଷୀ ଆଇନ ହେଇନି, ଏପର୍ଯ୍ୟନ୍ତ
ନାଇଁ,
ଭାଗ ଚାଷୀକୁ ଆପଣ
ହେଇପାରି ନାହିଁ।
ଆପଣ ଠିକ ଅଛି।
ଋଣ ଦେଇନାହାନ୍ତି କି
ଶ୍ରୀଯୁକ୍ତ
ରାଜ୍ୟ ସରକାର 5
ଦେଇପାରିବେ ନାହିଁ?
ସୁଭାଷ ସିଂ,
ଥର ଉଚ୍ଚସ୍ତରୀୟ ବୈଠକ
ସତ୍ୟ କୁହନ୍ତୁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ପରସ୍ପର ଦୋଷ ଲଦାଲଦି ହେବା ଭିତରେ ଏକ ପ୍ରତିକ୍ରିୟା ବୃନ୍ଦାବନ ମାଝୀଙ୍କ ଝିଅଙ୍କର, ଯାହାଙ୍କର କି ପିତା ଆତ୍ମହତ୍ୟା କରିଛନ୍ତି ଏବଂ ଏକଥା ଆପଣ ଅସ୍ୱୀକାର କରିପାରିବେ ରାଜ୍ୟ ସରକାର ଯେ ଚାଷୀ ଜନତା କାରଣରୁ ସେ ଆତ୍ମହତ୍ୟା କରିଛନ୍ତି।
ସରିଲାଣି। ଭାଗ ଚାଷୀ ଆଇନ ପାଇଁ ବର୍ତ୍ତମାନ କଥା କହିବାକୁ ଦିଅନ୍ତୁ, ମତେ କଥା କହିବାକୁ ଦିଅନ୍ତୁ ପୃଥ୍ୱୀରାଜ ବାବୁ, ତରତର ହୁଅନ୍ତୁନି। ଆପଣ ଭଦ୍ରତା ସହକାରେ କହିଲା ବେଳେ ମୁଁ କହିନଥିଲି କିଛି। ଅପେକ୍ଷା କରନ୍ତୁ ପୃଥ୍ୱୀରାଜ ବାବୁ, ସମ୍ମାନ ଦିଅନ୍ତୁ।
ସିଏ କ'ଣ କହୁଛନ୍ତି, କିଏ ଉସ୍କେଇଥିଲା, ସେ କିଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ସେ ପରିବାର, ତାଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ। ସୁଭାଷ ବାବୁ, ପୁଣି ଥରେ ଆପଣଙ୍କୁ ଫେରିବି। ଶୁଣିବା ବୃନ୍ଦାବନ ମାଝୀଙ୍କ ଝିଅ କ'ଣ କହୁଛନ୍ତି।
ସେ ପହେଲା ସୁଶାନ୍ତ ସିଂ କହୁନ୍, ଆଜି ମୋର୍ ବାପାର କେସ୍ ହେଲା, ସାରା ଓଡ଼ିଶାରେ ଯାହା ଚାଷୀ ଆତ୍ମହତ୍ୟା ହଉଛି ସମକୁ କାଣା ଉକସଉଛନ୍? ପହଲା ହେଥିର ଆନ୍ସର ଦଉନ୍ ମତେ। ସେ ଆମର ବାପା ସମାନ, ସେ ଯାଇକରି କିଛି ହେଲ୍ପ କରବାର କେ ଚାହିଁଲେ ତ ଇହାଦେ ସୁଶାନ୍ତ ସିଂ ଲାଗି ସେ ଭୁଲ ହେଇଗଲେ କାଣା? ସେ ହେଲ୍ପ କରବାର କେ ତ ଚାହୁଁଥିଲେ ମୋର୍ ବାପା କେ। ସେ କିଛି ସାରା ଓଡ଼ିଶାର ଲୋକ ଯାହା ଚାଷୀ ଆତ୍ମହତ୍ୟା ହଉଛି ସମକୁ ଯାଇକରି କାଣା ଉକସେଇଛନ୍? ପହଲା ଆସିକରି ଆମର ଘରକେ ଦେଖିଲେ ନା ଆମର ସିଚୁଏସନ କାଣା, ଆମେ କେନ୍ ପରିସ୍ଥିତିରେ ଚଲୁଛୁ ଯେ ସେନୁ ଥାଇକରି ସେମାନେ ଏନ୍ତା ଷ୍ଟେଟମେଣ୍ଟ ମାନେ ଦଉଛନ୍। ବିଜେପୁରରେ ରହିକରି ସେ କାଣା ଇନୁ ଆସିକରି ଆମର ଘରକେ ଆସିକରି ଠିଆ ଉଠିଲେ ନା ଆମର ସାଙ୍ଗେ, ସେ ମୋର ବାପା କି ର ପ୍ରଶାସନ।
ତ ସୁଭାଷ ସିଂ, ଏ ରୋକଠୋକ ଉତ୍ତର, ଏ ପ୍ରଶ୍ନ ଆସୁଛି ଯେ ନିଜ ପିତାଙ୍କୁ ହରେଇଛି, ପରିସ୍ଥିତିରେ ବାଧ୍ୟ ହୋଇକି ଚାଷୀ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହେଉଛି, ପରିବାରକୁ ଛାଡ଼ିକି ଆତ୍ମହତ୍ୟା ଭଳି ପଦକ୍ଷେପ ନେଉଛି, ଜାଣି ଅଜଣା ହୋଇ ସରକାର ରହିବେ ନା ଉତ୍ତରଦାୟିତ୍ୱ ନେବେ? ଶେଷ ଉତ୍ତର ଆପଣଙ୍କୁ ଜାଣିବାକୁ ଚାହିଁବି।
ମୁଁ ଗୋଟିଏ କଥା କହୁଛି, ଭାରତ ବର୍ଷରେ ବର୍ଷକୁ 12,000 ଚାଷୀ ଆତ୍ମହତ୍ୟା କରୁଛନ୍ତି, ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଉପସ୍ଥାପନ କରିଛନ୍ତି। ମହାରାଷ୍ଟ୍ର ଦେଖନ୍ତୁ, 35 70 ବର୍ଷ ସ୍ୱାଧୀନତା ପରେ
ଆପଣ ଉତ୍ତରଦାୟିତ୍ୱ ନେବେ କି ନାହିଁ?
ତାର ଅର୍ଥ ଆମେ
ସର୍ବା
ଯାହା ଆମର ଏଠି ଯୋଉ ଘଟଣା ଘଟୁଛି,
ଆକ୍ସେପ୍ଟ କରିବା?
କରୁଛନ୍ତି। କେନ୍ଦ୍ର ସରକାର ତା ଜବାବ ଦେବା ଦରକାର।
କ୍ଷମତାରେ ଆପଣଙ୍କ ସରକାର ରହିଛି ଏଠି, ଆଉ କୁହନ୍ତୁନି ଯେ କିଏ କାହାକୁ ଉସ୍କଉଛି ବୋଲି, ଚାଷୀ ବାଧ୍ୟ ହେଉଛି, ଏ ସ୍ଥିତି ତିଆରି କରାଯାଉଛି।
ଆମେ ଗମ୍ଭୀରତାର ସହିତ, ନମ୍ରତାର ସହିତ ଚାଷୀ ଆତ୍ମହତ୍ୟାକୁ ଗ୍ରହଣ କରୁଛୁ, ତା ସମସ୍ୟାର ସମାଧାନ ବାଟ କାଢୁଛୁ। ଆମେ କେବେ ବି ମୁଁ ଗୋଟିଏ ରାଧାମାଧବ ବାବୁ କହୁଛି, ନମ୍ରତାର ସହିତ ସମସ୍ୟାକୁ ସମାଧାନ କରିବା ପାଇଁ, ମୁକାବିଲା କରିବା ପାଇଁ, ଆତ୍ମବିଶ୍ୱାସ ତିଆରି କରିବା ପାଇଁ ଚାଷୀ ଭିତରେ ଆମେ ସହଯୋଗ ଚାହୁଁଛୁ।
ହଁ, ନିଶ୍ଚିତ ଭାବରେ ସେ ଦିଗରେ ଆମ ସମସ୍ତଙ୍କ ଉଦ୍ୟମ ହେବା ଦରକାର, ନା କି କାଦୁଅ ଫୋପଡ଼ା ଫୋପଡ଼ି ପରସ୍ପରକୁ ଦୋଷ ଦେବା।
ବିରୋଧୀ ଦଳର ଆମେ ସହଯୋଗ ଚାହୁଁଛୁ ସବୁ ସ୍ତରର। ଆକୁ ମୁକାବିଲା ନ କରି ରାଜନୀତିକରଣ।
ଅଶେଷ ଧନ୍ୟବାଦ। ସମୟ ସରୁଛି, ଆମେ ଆଶା କରିବା ଯେ ଚକଡ଼ା ପକଡ଼ା ପ୍ରାଦୁର୍ଭାବ ଯେମିତି ଆସନ୍ତା ବର୍ଷକୁ ନ ରହୁ, ଏଥରକ କିଛି ଠୋସ୍ ପଦକ୍ଷେପ ସାମ୍ନାକୁ ଆଣନ୍ତୁ ସରକାର ଏବଂ ଉତ୍ତରଦାୟିତ୍ୱ ନିଅନ୍ତୁ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବା ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।